ସାଉଦି ଆରବରେ ଫସି ରହିଛନ୍ତି ମୋ ସ୍ୱାମୀ ରତ୍ନାକର ପରିଡ଼ା। ତାଙ୍କୁ ସାଉଦି ଆରବର ଏକ ଘରୋଇ କମ୍ପାନୀ ମିଛ ସତ କହି ଅଧିକ ଟଙ୍କା ରୋଜଗାର କରିବାର ଲୋଭ ଦେଖାଇ ତାଙ୍କୁ ସାଉଦି ଆରବକୁ ନେଇଥିଲେ। ସେଠି ଠିକା ଶ୍ରମିକ ଭାବରେ ଦାଦନ ଖଟାଇଥିଲେ। ହେଲେ ଆଜକୁ 5 ମାସ ବିତି ଯାଇଥିଲେ ମଧ୍ୟ ଉକ୍ତ କମ୍ପାନୀ ନା ଦେଇଥିଲା ଦରମା, ନା ଦେଇଥିଲା ଚଳିବା ପାଇଁ ଟଙ୍କା ଏବଂ କହିଥିଲା, ତମେ ଏବେ ମୋ ପାଖରେ ମୁଣ୍ଡ ବିକି ଦେଇଛ, ତେଣୁ ମୁଁ ଯେତେ ଖଟେଇବି ତୁମେ ସେତେ ଖଟିବ, ଗଧ ଭଳି ଖଟିବ, ଯୋଉଠି କହିବି ସେଇଠି ବସିବ ଆଉ ଯାହା କହିବି ସେୟା କରିବ। ମୁଁ ଟଙ୍କାଟିଏ ବି ଦେବିନି କି ତୁମକୁ ତୁମ ଦେଶକୁ ଫେରିବାକୁ ଦେବିନି। ତୁମେମାନେ ଏବେ ମୋ କବ୍ଜାରେ। 12 ଘଣ୍ଟା ଖଟିବ, ଗୋଟେ ବକ୍ତ ଖାଇବ, ଖଟି ଖଟି ପଛେ ଏଇଠି ପଡ଼ିକି ରହିବ, କିନ୍ତୁ ତୁମ ଜନ୍ମ ମାଟିକୁ ତୁମେ ଫେରି ପାରିବ ନାହିଁ। ଯଦି ଫେରିବ ତେବେ 3 ଲକ୍ଷ ଟଙ୍କା ଦେଲେ ଯାଇ ତୁମେ ଫେରିପାରିବ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଘରୋଇ କମ୍ପାନୀ ଯାହାର ନାମ ଅବଦୁଲ୍ଲା ସାଦ ଅବଦୁଲ୍ଲା ଆଲକାଟାଣି ଫର୍ ଇଣ୍ଡଷ୍ଟ୍ରି। କେବଳ ରତ୍ନାକର ପରିଡ଼ା ନୁହେଁ, ବରଂ ଅନ୍ୟ ଜଣେ ରତ୍ନାକର ଦାସ ମଧ୍ୟ ସମାନ ଭାବେ ଫସି ଯାଇଛନ୍ତି। ଉଭୟ ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଜଣେ ସ୍ୱାଇଁଖଣ୍ଡ ପଞ୍ଚାୟତରୁ ହୋଇଥିବା ବେଳେ ଅନ୍ୟ ଜଣେ ବାଲିଆ ପଞ୍ଚାୟତ ନହଣ କୁଲସାହି ଗ୍ରାମରୁ। ସୂଚନା ଅନୁଯାୟୀ ଦୁହେଁ ଗତ ଜୁଲାଇ ମାସ 8 ତାରିଖରେ ସାଉଦି ଆରବକୁ ଠିକା ଶ୍ରମିକ ଭାବେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ଯାଇଥିଲେ। କିନ୍ତୁ କମ୍ପାନୀ ତାଙ୍କ ସହ ଏବେ ଖେଳୁଛି। କାନ୍ଦି କାନ୍ଦି ନେହୁରା ହେଉଛନ୍ତି ଉଭୟଙ୍କର ସ୍ତ୍ରୀ। ରତ୍ନାକର ପରିଡ଼ାଙ୍କର ମା ମଧ୍ୟ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ଆଖିରୁ ଲୁହ ଢାଳୁଛନ୍ତି ଏବଂ ଭଗବାନଙ୍କୁ ଡାକୁଛନ୍ତି, ହେ ଭଗବାନ, ମୋ ପୁଅକୁ ଫେରେଇ ଦିଅ।
ତୁଳସୀ ପରିଡ଼ା, ସ୍ୱାଇଁଖଣ୍ଡ ଘର।
ହଁ, କ'ଣ ହେଇଛି ମା?
ମୋ ବଡ଼ ପୁଅକୁ କହିକି ନେଇଗଲେ ଅଧିକ ଦେବେ ବୋଲି ପେମେଣ୍ଟ। ସେ କାମ ଜାଣିଛି ଟିକେ, ତାକୁ ପେମେଣ୍ଟ ଦେବୁ ବୋଲି ଅଧିକ କହିକି ନେଇଗଲେ। ସେଠିକି ନେଇଗଲା ପରେ କାମ କଲା 3-4 ମାସ ପର୍ଯ୍ୟନ୍ତ ଅନେଇନୁ, ପଇସା ଦେଲେନି। ଆମେ ଘରେ ବ୍ୟସ୍ତ ହେବାରୁ ସେଠୁ କହିଲା, ତମେ କିଛି ବ୍ୟବସ୍ଥା ସିଆଡ଼ୁ କରନା, ଆମେ ଦେଖୁଛୁ ଇଆଡ଼େ କ'ଣ ଯଦି ଆମ ବୁଦ୍ଧିରେ ଆମେ ଯାଇପାରିବୁ ଯାଇପାରିବୁ, ଯଦି ନ ଯାଇପାରିବୁ କରିବ। ଆଉ ସିଆଡ଼େ କିଛି ଯେମିତି ନହେଲା, ଭାରି ହଇରାଣ ହେଉଛନ୍ତି। ପାଣି ଟୋପେ ପିଇବା ପାଇଁ ସୁଦ୍ଧା ପଇସା ଟିକେ ପାଉନାହାନ୍ତି।
କ'ଣ ଦାବି କରିବେ ମା?
ଆଉ ଦାବି କ'ଣ, ମୋ ପୁଅ ମୋର ଦରକାର, ଆଉ ମୋର କିଛି ଦରକାର ନାହିଁ। ଆଉ କେମିତି ଭଗବାନଙ୍କ ଦୟାରୁ ସମସ୍ତେ ଟିକେ ଦୟା କରିକିନି ଗରିବ ଛୁଆ ଟିକେ କେମିତି ଆଣିକି ଗାଁରେ ଦିଅନ୍ତୁ ମୋତେ। ଆଉ ଏତିକି ମୋର ସମିତିଙ୍କ ପାଖରେ ଅନୁରୋଧ। ଆଉ ବାପକୁ ତ ଦେଖା ହେଉନି। ଆଉ ସାନ ପୁଅ ଟିକେ ଛୁଆଙ୍କୁ ସବୁ ନେବା ଆଣିବା କରୁଛି, ମେଡ଼ିକାଲ ଖର୍ଚ୍ଚ ସବୁଦିନେ ତାଙ୍କର। ଯାଆଁଳା ଛୁଆ ଦୁଇଟି, ଜଣେ ଝାଡ଼ା ହେଲାକୁ ଦୁଇ ଜଣ ଯାକ ଝାଡ଼ା ହେଉଛନ୍ତି, ଜଣଙ୍କୁ ଜ୍ୱର ହେଲାକୁ ଦୁଇ ଜଣଙ୍କୁ ହେଉଛନ୍ତି। ସେ ଛୁଆଟି ରହିକିନି ତାର ନେବା ଆଣିବା କରୁଛି। ଆଉ ପଇସା ପତ୍ରରେ ଅଭାବ, ଆଉ କ'ଣ।
ସେପଟେ ରତ୍ନାକର ଦାସଙ୍କ ପାଇଁ ଗ୍ରାମବାସୀମାନେ ମନ୍ଦିରରେ ଏକତ୍ର ଦୀପ ଜାଳି ଦୁହିଁଙ୍କ ଫେରିବା ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ଦୁଇ ପରିବାର ନେହୁରା ହୋଇ ଓଡିଶା ସରକାରଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି। ସରକାର ସେ ଦୁହିଁଙ୍କୁ ଫେରାଇ ଆଣନ୍ତୁ। ସେପଟେ ଦୁହେଁ ରତ୍ନାକର ପରିଡ଼ା ଏବଂ ରତ୍ନାକର ଦାସ ଏକ ଭିଡିଓ ଜରିଆରେ ଘର ଲୋକ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି, ଓଡିଶା ସରକାର ଆମକୁ ଉଦ୍ଧାର କର, ନଚେତ କମ୍ପାନୀ ଖଟେଇ ଖଟେଇ ଶୋଷଣ କରି କରି ଆମକୁ ଏଇଠି ମାରିଦେବ। ତେବେ ଗାଁର ବରିଷ୍ଠ ଲୋକମାନେ କହିଛନ୍ତି, ସରକାରଙ୍କ ଉପରେ ଆମର ଭରସା ଅଛି, ସରକାର ନିଶ୍ଚିତ ରୂପେ ତାଙ୍କୁ ଓଡ଼ିଶା ମାଟିର ଦୁଇ ପୁତ୍ରକୁ ନିଜ ଜନ୍ମ ମାଟିକୁ ଫେରାଇ ଆଣିବା ପାଇଁ ସହଯୋଗ କରିବେ।
ମୁଁ ସୁମିତ୍ରା ଦାସ।
କ'ଣ ହେଇଛି ମା, ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ, ସେ ଜୁଲାଇ 8ରୁ ଗଲେଣି ସାଉଦି ଆଫ୍ରିକା ଗଲେଣି ଆଜ୍ଞା। ମୋ ସ୍ୱାମୀ ଯାଇଛନ୍ତି। କହିଲେ ହଁ, ଅର୍ଜେଣ୍ଟ କାମ ଅଛି ଆଉ ଆସ। ଇଏ କହିଲେ ନା, ମୋର ତ ବୟସ ହେଇଗଲାଣି, ଆପଣ ନେବେ ତ? କହିଲେ ହଁ, ବୟସ ହେଇଗଲେ ବି ଚଳିବ। କହିଲେ ହଉ, କେତେ ରେଟ୍ ଦେବେ? କହିଲେ 45,000। 45,000 କହିକି ନେଲେ। ନେଲା ପରେ ସେଠି ଯାଇକି 2-3 ମାସ ପରେ ସେମାନେ ପଳେଇଲେ। କିଏ ଯିଏ ଡକେଇଥିଲେ ଆମେରିକା, କହିଲେ ମୋ ପୁଅ ରହୁଛି ଆମେରିକାରେ, ମୁଁ ଯାଉଛି। ଯେଉଁ ସୁପରଭାଇଜର ଡକେଇଥିଲେ ସେ ପଳେଇଲେ। ଆସିଲା ପରେ ଏମାନେ 3 ମାସ ହେଲାଣି ଡ୍ୟୁଟି କଲେଣି। ପେମେଣ୍ଟ କଥା ଯେମିତି କହିଲେ, କହିଲେ ହଁ, ଆର ମାସକୁ ଦିଆହେବ, ଆଉ 15 ଦିନ ପରେ ଦିଆହେବ। ଏମିତି ଏମିତି ହେଇ ଆସି 5 ମାସ ହେଇଗଲାଣି। ତାପରେ ଗୋଟେ ମାସର ଖାଇବାକୁ ଦେଲେ, ଆଉ ଗୋଟେ ମାସ ଟୋଟାଲ୍ ଦେବନି। ଫେର କ'ଣ କେମିତି ଖାଇବେ? ଦେହ ପା ଖରାପ ହେଲେ ମେଡ଼ିସିନ କଥା କହିଲେ ସୁଦ୍ଧା ତାକୁ ବି ରିସ୍କ କିଛି ନେଲେନି ଏମାନେ। ଦେହ ପା ପାଇଁ ମେଡ଼ିସିନ ନେଇଥିଲେ ବୋଲି ସିନା ଖାଇଲେ, ଯଦି ନ ରିସ୍କ ନେଇନଥାନ୍ତା କ'ଣ କରିଥାନ୍ତେ ଏମାନେ?
ଏବେ ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ କରିଛି ଯେ ମୁଁ ସେମାନେ କେମିତି ଆସିବା ଦରକାର।
କିଏ ଆଣିବେ ଆଉ ବୋଲି କ'ଣ ଭାବୁଛନ୍ତି? ଶୁଣନ୍ତୁ, ଏଇଆ କୁହନ୍ତୁ, ଏ ଭାଇ ପଜ୍ କର ସବୁ।
ବନ୍ଦ କର, ବନ୍ଦ କର।
ସେ ଯେଉଁ ସରକାର
ଯୋଉ ସରକାର ତ
କୁହନ୍ତୁ।
ମୁଁ ଏଇ କଥା କହୁଛି ଯେ ସରକାର କହୁଛି, ନିବେଦନ କରୁଛି, ସେମାନଙ୍କୁ କେମିତି ଅଣାଯାଉ।
ଠିକ୍ ଅଛି।
ମୋ ନାଁ ସସ୍ମିତା ଜେନା।
କ'ଣ ହେଇଛି ମା?
ମୋ ସ୍ୱାମୀ ଏମିତି ଯେଉଁ ବାହାରକୁ ଯାଇଥିଲେ ସାଉଥ ଆରବ, କମ୍ପାନୀ ତାଙ୍କୁ ଡକେଇଲା। ସିଏ ତାଙ୍କର ସବୁଥର କେମିତି ଯାଆନ୍ତି, ଥରେ ଯାଇଥିଲେ ଦୁବାଇ ଯାଇଥିଲେ, ଥରେ ଓମାନ ଯାଇଥିଲେ, ଏଥର ସାଉଥ ଆଫ୍ରିକା ଯାଇଥିଲେ। ସେଠି ଏମିତି କମ୍ପାନୀ ତାଙ୍କୁ ଡକେଇ ଡକେଇ ନେଲା। ସେଠି ଯେତେବେଳେ କାମ କଲେ 2-3 ମାସ ହେଲା, ପେମେଣ୍ଟ ଦେଲେନି। କହିଲେ ଯେମିତି, ସେ କହିଲେ ଆମେ 4-6 ମାସ ପରେ ଦେମୁ। ଆଉ ସେ 5 ମାସ ହେଇଗଲାଣି, ପଇସା ଦେଉନାହାନ୍ତି। କହିଲା ବେଳକୁ ଯେଉଁ କହୁଛନ୍ତି ଆମେ ଦେମୁନୁ, ଆଉ ତମେ, ସେ କହୁଛନ୍ତି ଯଦି ନ ଦେବ ଆଉ ତମେ ଯେଉଁ ଆମକୁ ଘରକୁ ବିଦା କରିଦିଅ। ସେ କହୁଛନ୍ତି ଘରକୁ ଯଦି ବିଦା କରିବି ମୁଁ, ତମେ 3 ଲକ୍ଷ ଟଙ୍କା ଦିଅ, ତାପରେ ଘରକୁ ବିଦା କରିବୁ। ସେ କହୁଛନ୍ତି ଆମେ ତ ଏଠି ରହିନୁ, ସେ 3 ଲକ୍ଷ ଟଙ୍କା ଆଣିବୁ କେଉଁଠୁ? ସେ ଅଧିକ କହିଲେ, କହୁଛନ୍ତି ଅଧିକ କହିବ ଯଦି ତୁମକୁ ଏଇଠି ମାରିମୁ, ଇଏ କରିମୁ, ସେ କରିମୁ, ଏମିତି କହିକି ଖାଇବା ପିଇବାକୁ ଦେଉନାହାନ୍ତି, ଭାରି ହଇରାଣ କରୁଛନ୍ତି। ସେ ଜମା ଘରକୁ ବି ଜଣଉନଥିଲେ। ଆମେ ଅନ୍ୟ ଲୋକଙ୍କଠୁ ଜାଣିକି ତାଙ୍କୁ ପଚାରିବାରୁ କହିଲେ ଘରକୁ ଜଣେଇଲେ ଘରେ ସବୁ ଦୁଃଖ କରିବେ, ଯେଉଁ କାନ୍ଦିବେ, ସେଇ ନାଗି ଜଣଉନଥିଲୁ। ଏଇଠି 15 ଦିନ ହେଲାଣି ଜମା ପଇସା ଦେଉନାହାନ୍ତି। ଗୋଟେ ବକ୍ତ ଖାଇକି ରହିଛନ୍ତି, ଆଉ ରାତିରେ ବି ଖାଉନାହାନ୍ତି। ଡ୍ୟୁଟିକି ନେଉଛନ୍ତି, କାମ କରୁଛନ୍ତି, କିନ୍ତୁ ଦେଉନାହାନ୍ତି ପଇସା। ଗୋଟେ ବକ୍ତ ଖାଇକି ରହିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ରାଜ୍ୟ ସରକାର ଆଣିକି ତାଙ୍କୁ ଏଇଠି ପହଞ୍ଚାନ୍ତୁ। ଆମର କେହି ଆଉ ସାହା ଭରସା ନାହାନ୍ତି। ମୋ ଛୁଆ ଦୁଇଟା ବି ଭାରି ହଇରାଣ ହେଉଛନ୍ତି। ସେ କହିଲା ବେଳକୁ କହୁଛନ୍ତି ତମକୁ ମାରି ମୁରି ଦେବୁ ଯଦି ବେଶୀ କହିବ। ଏବେ ବେଶୀ କିଛି କହୁନାହାନ୍ତି। ସେଠି କେହି ନାହାନ୍ତି ନା, ସେମାନେ ବାହାର ଦେଶ, କ'ଣ କରିବେ? ସେଇଥିପାଇଁ ଡରି ଡରିକି କିଛି କହୁନାହାନ୍ତି। ଘରକୁ ଫୋନ୍ କରି କହିଲେ ତମେ ସେପଟୁ କ'ଣ କର, ଆମେ ଯିମୁ। ତାଙ୍କର ବି ପଡ଼ିକି ଛାତରୁ ବାହାଘର ହେଇନଲା, ତାଙ୍କର ପ୍ରୋବ୍ଲେମ୍ ମୁଣ୍ଡର। ଯଦି ବେଶୀ ମାନେ ଟେନସନ୍ ହେବେ, ତାଙ୍କ ମୁଣ୍ଡ କ'ଣ ହେବ, ତାଙ୍କ ଜୀବନ ବି ଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସେ କହୁଛନ୍ତି 15 ଦିନ ଭିତରେ ଆମକୁ ନେଇଯା। କାଲି ବି ଫୋନ୍ କରିଥିଲେ, କହିଲେ 15 ଦିନ ଭିତରେ ତୁ ନେଇଯା ଆମକୁ, କ'ଣ କେମିତି କରିକି କହିକି ଫୋନ୍ କାଟି ଦେଉଛନ୍ତି। ଛୁଆଙ୍କ ସାଙ୍ଗରେ ବି କଥା ହେଉନାହାନ୍ତି। ସେ ଯାହା ହେଲେ ବି କୁହନ୍ତି ପୁଅ ଝିଅ କ'ଣ କରୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଉନାହାନ୍ତି। କହୁଛନ୍ତି ମୁଁ କାହା ସାଙ୍ଗେ କଥା ହେଇପାରିବିନି, ଏମିତି କହିକି ଫୋନ୍ କାଟି ଦେଉଛନ୍ତି। ଯେତେ ଫୋନ୍ କଲେ ବି ଉଠଉନାହାନ୍ତି। ଆଉ କହୁଛନ୍ତି ମୋ ମୁଣ୍ଡ କ'ଣ ହେଉଛି, ଇଏ ହେଉଛି, ଏମିତି କହୁଛନ୍ତି। କହୁଛନ୍ତି ମୁଁ ମେଡ଼ିସିନ ଫେଡ଼ିସିନ ଖାଇବିନି। କହୁଛନ୍ତି ସବୁବେଳେ ତ ଏମିତି ହଇରାଣ ହେଇଯାଉଛି, ପଇସା ପତ୍ର ବି ଜମା ଦେବାର ନାହିଁ, ଖାଇବା ପିଇବାରେ ଭାରି ହଇରାଣ କରୁଛି।
ଠିକ୍ ଅଛି।
ମୁଁ ଗଙ୍ଗାଧର ପରିଡ଼ା, ଏ ସ୍ୱାଇଁଖଣ୍ଡର ଲୋକ। ଏ ଅଞ୍ଚଳରେ ମଧ୍ୟ ମୋର ସମସ୍ତେ ଜଣାଶୁଣା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆଜ୍ଞା, କ'ଣ କହିବେ ଯେଉଁ ଦୁଇଟି ପିଲା ଆପଣଙ୍କ ଗାଁର ଯେଉଁମାନେ ରହିଯାଇଛନ୍ତି ସାଉଦି ଆରବରେ, କ'ଣ କହିବେ ତାଙ୍କୁ?
ସେମାନେ ତ 4-5 ମାସ ହେଲା ଗଲେଣି, ଘରୁ ଗୋଟିଏ ପଇସା ବି ଦେଇନାହାନ୍ତି। ଶୁଣିବା କଥା କମ୍ପାନୀ ତାଙ୍କୁ ଆଦୌ ଗୋଟିଏ ଦିନର ବି ଦରମା ଦେଇନାହିଁ, କେବଳ ଖାଇବାକୁ ଦେଉଥିଲା ଗଣ୍ଡାଏ। ଆଉ ମାସେ ହେଲା ତାଙ୍କୁ ଖାଇବାକୁ ଦେଉନାହିଁ। ସେମାନେ ଭୋକ ଉପାସରେ ପଡ଼ିଛନ୍ତି। ଆଖପାଖରେ ଥିବା ଆମ ଏ ଅଞ୍ଚଳର ପିଲାମାନେ ତାଙ୍କୁ ସାହାଯ୍ୟ କରିକି ବକତେ ଖାଇବାକୁ ଦେଉଛନ୍ତି। ତଥାପି ମଧ୍ୟ ସେ କମ୍ପାନୀ ତାଙ୍କୁ ଜବରଦସ୍ତି ନେଇକି କାର୍ଯ୍ୟରେ ଖଟଉଛି ଏବଂ କହୁଛି ଯଦି ତୁମେ କାମ କରିବାକୁ ନ ଯାଅ ତାହେଲେ ଆମେ ତୁମ ଜୀବନ ମାରିଦେବୁ, ତୁମେ ଏଠୁ ଯାଇପାରିବ ନାହିଁ, ତୁମେ ଆମର ପଇସା ଯାହା ଭିସା ଆଉ ତୁମର ଗାଡ଼ି ପୋର୍ଟ ଖର୍ଚ୍ଚ, ଯେଉଁ ଏୟାରପୋର୍ଟ ଖର୍ଚ୍ଚ କରିଛୁ ତାକୁ ଦେବ ଘରୁ 3 ଲକ୍ଷ ଟଙ୍କା, ତାପରେ ଆମେ ଛାଡ଼ିବୁ, ନହେଲେ ତୁମକୁ ଛାଡ଼ିବୁ ନାହିଁ।
କ'ଣ ଦାବି କରିବେ ସରକାରଙ୍କ?
ସରକାରଙ୍କ ପାଖରେ ଦାବି, ମାନ୍ୟବର ସରକାର ତାଙ୍କର ମୋ ପରିବାର ମୋ ସରକାର କେତେ କଥା ଅଛି, ତାରି ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏ ପିଲା ଦୁଇ ଜଣଙ୍କୁ ଫେରାଇ ଆଣିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ।
ଯାଜପୁର ବରୀରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।